ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତଠାରେ ଥିବା ହରେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ପାନୀୟ ଜଳ ସ୍ୱଚ୍ଛ ଶୀତଳୀକରଣ ପ୍ରକଳ୍ପକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଶୀନାଥ ମହାନ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଉଦ୍ଘାଟନୀ ଭାଷଣରେ କହିଲେ, ବିଦ୍ୟାଳୟର ଉନ୍ନତି ପାଇଁ ସରକାରଙ୍କ ଯେଉଁ ଚିନ୍ତାଧାରା ନେଇ କାର୍ଯ୍ୟକାରୀ କରିଛନ୍ତି, ତାହା ଆଜି ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟକାରୀ ହୋଇ ଏକ ସଫଳ ରୂପାୟନରେ ପରିଣତ ହୋଇଛି ଏବଂ ଏହି ପ୍ରକଳ୍ପ ଦ୍ୱାରା ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପୁରୁଷୋତ୍ତମ ନାୟକ, ଶଙ୍ଖାଳି ନାୟକ, ଭୁବନେଶ୍ୱର ମହାନ୍ତ, ଦଶରଥ ମହାନ୍ତ, ଭକ୍ତବତ୍ସଳ ନାୟକ, ରତିକାନ୍ତ ବାରିକ, ଶଙ୍କର୍ଷଣ ଓଝା, ସୌମିତ ସାମଲ, ମିତ୍ରଭାନୁ ମହାନ୍ତ, ଶିକ୍ଷୟିତ୍ରୀ କଳ୍ପନା ବୈଦ୍ୟ, ଦମୟନ୍ତୀ ମହାନ୍ତ, ଭଞ୍ଜନା ନାୟକ, ବନିତା ବେହେରା ଓ ଶିକ୍ଷାକର୍ମୀ ରକ୍ଷାକର ବଡ଼ପଣ୍ଡା, ପ୍ରେମାନନ୍ଦ ନାୟକ ଏଥିରେ ଉପସ୍ଥିତ ଥିଲେ।
ଏବଂ ଅନ୍ୟାନ୍ୟ ସହକର୍ମୀ ବୃନ୍ଦ, ଆଜି ଆମ ସ୍କୁଲରେ ଏକ ଶୁଭ ଦିନ। ଏହି ଶୁଭ ଦିନରେ ଆମେ ଏହି ବିଦ୍ୟାଳୟ ପାଇଁ ଏକ ଶୀତଳ ପାଣି, ସ୍ୱଚ୍ଛ ପାଣି ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଛୁ। ଏହା ଭବିଷ୍ୟତରେ ଆମ ସ୍କୁଲର ପିଲାମାନଙ୍କର ଆବଶ୍ୟକତା ପାନୀୟ ଜଳର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଏହି ପରିବେଶର ଲୋକଙ୍କ ପାଇଁ ଏହା କାମରେ ଆସିବ ଏବଂ ଏହାଦ୍ୱାରା ସ୍କୁଲ ଉପକୃତ ହେବ। ଧନ୍ୟବାଦ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।